ଆଜି ଆମେ ଜାଣିବା ଏମିତି ଏକ ଏହି ଗଛଟି, ଯାହାକି ଆପଣଙ୍କ ବାଡ଼ି ଘରେ ଯଦି ଏହି ଗଛଟି ଅଛି, ତାହେଲେ ଆପଣମାନେ ବହୁତ ସାବଧାନ ସହ ରୁହନ୍ତୁ, ଯାହାକି ଆପଣଙ୍କର କିଛି ବି ହୋଇପାରେ। ତେଣୁ ଆପଣମାନେ ଲାଇଫ୍ ସାରା ଭିକାରୀ ମଧ୍ୟ ହୋଇ ରହିଯିବେ, ଆପଣ କିଛି ବି ଉନ୍ନତି କରିପାରିବେ ନାହିଁ। ତେବେ ଏହି ଗଛଟି ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ହିନ୍ଦୁ ଧର୍ମରେ ଭଗବାନ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ଯେତେବେଳେ ତିଆରି କରାଯାଏ, କେବଳ ନିମ କାଠରେ ହିଁ ତିଆରି କରାଯାଏ। ନିମ ଗଛ ଏକ ଏମିତି ଗଛ ଯାହାକି ବାଡ଼ି ଘରେ ରହିବା ବହୁତ ଶୁଭ ମନାଯାଏ। ଏହି ଗଛକୁ ଭଗବାନ ବୋଲି ମାନିଥାଉ ଏବଂ ପୂଜା ମଧ୍ୟ କରିଥାଉ। ତା ସହିତ ନିମ ଗଛରେ ବହୁତ ଉପକାରିତା ମଧ୍ୟ ପାଇଥାଉ। ଯଦି ପ୍ରତ୍ୟେକ ଦିନ 2ରୁ 3ଟି ନିମପତ୍ର ଖାଇବେ ଏବଂ ନିମ ଦାନ୍ତକାଠି ଘଷିବେ, ତାହେଲେ ଜୀବନରେ ବହୁତ କିଛି ରୋଗ ଭଲ ହୋଇଯିବ। କିନ୍ତୁ ଆଜିକା ଡେଟ୍ରେ ପ୍ରତ୍ୟେକ ଲୋକ କେମିକାଲ ଜିନିଷ ବ୍ୟବହାର କରୁଛନ୍ତି। ଆପଣଙ୍କର ଯଦି ଡାଇବେଟିସ୍ ଆଉ ଦେହରେ ଯେକୌଣସି ଚର୍ମଜାତୀୟ ରୋଗ କିମ୍ବା ଇନଫେକ୍ସନ୍, ବହୁତ କିଛି ରୋଗ ଦୂର ହୋଇଥାଏ। ତେଣୁକରି ନିମ ଗଛର ପତ୍ର କିମ୍ବା କାଠକୁ ମାଡ଼ିବା କଥା ନୁହେଁ। ମାଡ଼ୁଛନ୍ତି ଯଦି, ମା ଲକ୍ଷ୍ମୀଙ୍କ କୃପା କେବେ ବି ଆପଣଙ୍କ ଉପରେ ରହିବ ନାହିଁ। ଆପଣମାନେ କେବେ ବି ନିମ ଗଛର କାଠକୁ ଜାଳନ୍ତୁ ନାହିଁ, ନହେଲେ ଆପଣ ବର୍ବାଦି ହୋଇଯିବେ, ଧନର ଅଭାବ ଦେଖାଯିବ ଆଉ ଘରେ ସବୁବେଳେ ଅଶାନ୍ତି ଲାଗି ରହିବ। ଚେଷ୍ଟା କରନ୍ତୁ ନିମ ଗଛକୁ ଭଗବାନ ଭଳି ପୂଜା କରନ୍ତୁ। ଆଉ ଯଦି ନିମ ଗଛ ନାହିଁ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଗୋଟିଏ ନିମ ଗଛ ଲଗାନ୍ତୁ। ନିମ ଗଛ ମୂଳେ ପ୍ରତ୍ୟେକ ଦିନ ସକାଳେ ଗାଧୋଇ ପାଣି ଢାଳନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀ ସନ୍ତୋଷ ହୋଇଥାନ୍ତି। ତା ସହିତ ନିମପତ୍ରକୁ ପ୍ରତିଦିନ ସେବନ କରନ୍ତୁ। ଆପଣମାନେ ତ ନିହାତି ଭାବରେ ବୁଝିପାରିଥିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।